ସାରସକଣା ମେଡିକାଲ ପରିସରରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିବାରେ ନାକେଦମ ହେବାକୁ ପଡ଼ିଲା ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକଙ୍କୁ। ତେବେ ନିଆଁର ପ୍ରଭାବ ଏତେ ବେଶୀ ଥିଲା ଯେ ସାରସକଣା ବଜାରରେ ଧୂଆଁ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବଜାର ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ସୂଚନା ମୁତାବକ, ସ୍ତ୍ରୀ ଓ ପ୍ରସୂତି ବିଭାଗର ଫାଟକ ସମ୍ମୁଖରେ ରହିଥିବା ଏକ ପୁରୁଣା ଘର ପାଖରେ ପୂର୍ବରୁ ଜମାଥିବା ଅଳିଆ ଆବର୍ଜନା ଓ ଅନାବନା ଅଦରକାରୀ ଗଛ ବର୍ଷ ବର୍ଷ ଧରି ପଡ଼ି ରହିଥିବା ବେଳେ ଛାତ ଉପରେ ରହିଥିବା ପୁରୁଣା ସାଇକେଲ ଟାୟାରରେ ଅଚାନକ ନିଆଁ ଲାଗି ହଠାତ୍ ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଏହା ଦେଖି ଜନସାଧାରଣ ଆତଙ୍କିତ ହୋଇଯାଇଥିଲେ, କାରଣ ସ୍ୱାସ୍ଥ୍ୟ କେନ୍ଦ୍ର ଲାଗି ବଜାର ରହିଛି ଓ ଶତାଧିକ ଦୋକାନ ମଧ୍ୟ ରହିଛି। ଖବର ପାଇ ନିକଟରେ ଥିବା ଅଗ୍ନିଶମ ବିଭାଗ କର୍ମଚାରୀ ଦମକଳ ସହ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ନାକେଦମ ହେବାକୁ ପଡ଼ିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ମେଡିକାଲ ପରିସରରେ ଅଳିଆ ଆବର୍ଜନା ପଡ଼ିଥିବା ସହ ମେଡିକାଲର କର୍ମଚାରୀ ଅଳିଆକୁ ନିଆଁ ଲଗାଇଥାଇ ପାରନ୍ତି ବୋଲି ଆଲୋଚନା ହେଉଥିବା ଶୁଣିବାକୁ ମିଳିଛି। ତେବେ ଚିକିତ୍ସାଳୟର ଆବଶ୍ୟକ ଉପକରଣ ସାମଗ୍ରୀ କ୍ଷତିଗ୍ରସ୍ତ ହୋଇନଥିବା ଜଣାପଡ଼ିଛି। ସାରସକଣାରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।